ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ମୁକାବିଲା ପାଇଁ ଜାରି କରାଯାଇଥିବା ଲକଡାଉନ ଅବଧି ବଢ଼ିଛି। ଜୁନ୍ 1 ତାରିଖ ସକାଳ 5ଟାରୁ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏହି ସମୟରେ ସ୍ୱାସ୍ଥ୍ୟ ସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଜାରି ରହିବ। ଏଥର ସ୍ୱାସ୍ଥ୍ୟ ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଥର ଲକଡାଉନର କିଛି ନିୟମ ବଦଳାଇଛନ୍ତି। ନୂଆପଡ଼ା, ସୁନ୍ଦରଗଡ଼ ଏବଂ ଗଜପତି ଜିଲ୍ଲାରେ ଲକଡାଉନର ସମୟ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ। ପନିପରିବା, କ୍ଷୀର, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଇତ୍ୟାଦି ପାଇଁ ଦୋକାନ ଖୋଲା ରହିବ। ଆଜି ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଛି। ରାଜ୍ୟରେ ଆଜି 9541 ନୂଆ ପଜିଟିଭ୍ କେସ୍। ଆଜି ଅନୁଗୁଳର ରେକର୍ଡ କାଟିଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଆଜି 695 ସଂକ୍ରମିତ ବୋଲି ସୂଚନା ମିଳିଛି। ଗତକାଲି ରଥ ଖଳାରେ ତୁମ୍ବରେ ବିନ୍ଧ ତିଆରି, ଗୁଜ କାର୍ଯ୍ୟ ସହ ସିଂଘଡ଼ା ବାଡ଼ିଆ ଓ ପଇ କାମ ଆଗେଇ ଚାଲିଛି, ଯାହାକି ବାତ୍ୟା ୟସ୍ ପାଇଁ ବନ୍ଦ ଥିଲା। ଓଡ଼ିଶାକୁ ବିପର୍ଯ୍ୟୟ ପ୍ରତିରୋଧୀ ରାଜ୍ୟ ଭାବେ ଗଢ଼ିବା ପାଇଁ ଘରେ ଘରେ ଯୋଦ୍ଧା ସୃଷ୍ଟି କରିବାକୁ ସଂକଳ୍ପ ପାରିତ ହୋଇଛି। ସ୍କୁଲ, କଲେଜ ପାଠ୍ୟକ୍ରମରେ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନାକୁ ସାମିଲ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଏନେଇ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ଓଡ଼ିଶା ସାହୁ ପରିବାର ତରଫରୁ ଭୁବନେଶ୍ୱରର କଳ୍ପନା ଓ ଶବରସାହିରେ ଅସହାୟ ଲୋକ ଆଉ ପୋଲିସମାନଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଉଛି। ସେପଟେ ଲକଡାଉନ ପାଇଁ ହୋଇପାରୁନି ମହାବାହୁଙ୍କ ନୀତିକାନ୍ତି। ଏଥର ଚନ୍ଦନ ଯାତ୍ରା ବି ଠିକ୍ ଭାବେ ହୋଇପାରୁ। ଆମେ ଆପଣଙ୍କୁ ଦେଖାଇବୁ ଚନ୍ଦନ ଯାତ୍ରା ଉପଲକ୍ଷେ ନରେନ୍ଦ୍ର ପୁଷ୍କରିଣୀ ଓ ଚନ୍ଦନ ମଣ୍ଡପଠାରେ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା କିଛି ସୁନ୍ଦର ଦୃଶ୍ୟ। ଅନୁଗୁଳ ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଚାଲିଥିଲା ଭୋଜି। ପୋଲିସ ଯାଇ ସେଠାରେ ଚଢ଼ାଉ କରିଛି ଏବଂ 20,000 ଟଙ୍କା ଫାଇନ୍ ମଧ୍ୟ ପକାଇଛନ୍ତି। ସେହି ଭୋଜିକୁ ସେଠାକାର ଲୋକର ସରପଞ୍ଚ ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି police.
Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।